ଆଜି ହେଉଛି ଆମ ଲାଗି ଗୋଟେ special day. Special day actually କାଣା ଆର୍ କାଁଥି ଲାଗି ସ୍ପେଶାଲ୍ ଡେ ହେଇଛେ, ଆସ ଦେଖମା ଏଇ ଭିଡ଼ିଓରେ। ତ ହେ ଗାଇଜ୍, ଗୁଡ୍ ମର୍ଣ୍ଣିଂ। ଆଶା କରୁଛି ଆପଣମାନେ ଭଲସେ ଥିବେ। ମୋର ୟୁଟ୍ୟୁବ୍ ଫ୍ୟାମିଲିକେ ସବକେ ମୋର ଜୁହାର। ଆଜି ହେଉଛି ଆମର ଫୋର୍ଥ ମ୍ୟାରେଜ୍ ଆନିଭର୍ସରୀ। ହଜବେଣ୍ଡ ଆମର ପଲେଇ ଯାଉଛନ୍ ଏଟା ହୋଟେଲକେ। ହୋଟେଲରୁ ଆଜିର ନାସ୍ତା ଆଣମି କହିକରି ଆଣିକିନା ସାଙ୍ଗେ ସାଙ୍ଗେ ମୋତେ ହାତରେ ଧରେଇ ଦେଲେ। ଫେର୍ ଆମେ ଏଇଟା କାଢ଼ିକିନା ସିଙ୍ଗଡ଼ା ବରା ଯାହା ଆଣିଛନ୍ ଏଇଟା ଖାଇ ବସଲୁ। ଆମେ ସିନା ସିଙ୍ଗଡ଼ା ବରା ଖାଇଲୁ, ବାକି ତାଙ୍କେ ବାସି ପଖାଲ ଖାଇଲେ, କାହିଁକିନା ଖରା ବେଶୀ ହଉଛେ, ଚାଲାକି ବେଶୀ। ଫେର୍ ଏଇଟା ଆପଣମାନେ ଭାବୁଥିବେ ଯେ କାହିଁ ଖରାରେ ବାହାରିଛନ୍ କହିକରି। ବାସି ବୁସା ଖାଇ ଦେଇକରି, ବରା ସିଙ୍ଗଡ଼ା ଖାଇ ଦେଇକରି ଆମେ ଏଇଟା ବାହାରି ପଡ଼ିଛୁଁ ଏଇଟା ଭବାନୀପାଟଣା। ଭବାନୀପାଟଣା ଯିବା ରାସ୍ତାରେ ଦେଖୁଛନ୍, ପୁରା ରାସ୍ତା ଖାଲି। ଆମେ ପୁରା ଦୁଇଟା ବାଇକ୍ରେ ଯାଉଛୁ କଣ୍ଟେଷ୍ଟ କରିକିନା। ପହଞ୍ଚି ଗଲୁ ଆମେ ଅଲରେଡ଼ି ଯେନେକି ଯିବା କଥା ସେନିକେ ପହଞ୍ଚି ଗଲୁ। ନ୍ୟୁ ସିନେପ୍ଲେକ୍ସ ବୋଲିକରି ଗୋଟେ ଜାଗା ଅଛେ, ଯେନ୍ଟାକି ନ୍ୟୁରେ ସୁଇମିଂ ପୁଲ୍ ଅଛେ, ଆଉ ସେ ଜାଗାକେ ଏଇଟା ଆମେ ପହଞ୍ଚି ଗଲୁ। ସିଆଡ଼େ ଯାହା ବି ଫର୍ମାଲିଟି ଥିଲା ହଜବେଣ୍ଡ ଆଉ ମୋର୍ ଭାଇ କରୁଥିଲେ, ଆର୍ ମୋର୍ ବହେନ ମାନେ ସେନେ ଠିଆ ହେଇଛନ୍। ମୁଇଁ ଟିକେ ବୁଲି ବୁଲି ଇଆଡ଼େ ଟିକେ ଦେଖିକରି ଭିଡ଼ିଓଟେ କରିଦଉଛେଁ। ପରେ ପଇସା ଦେବା ଲାଗି କହିଲେ କି ଜଣ ପ୍ରତି ଟିକେଟ୍ ନେବା ଅଛି ଆଉ ଏନ୍ତା ଏନ୍ତା ଫର୍ମାଲିଟି ଅଛି କହିକରି ସବୁ ଏଇଟା ସେମାନେ କାଣା କଲେ ନା କରି ପକେଇଲେ। ବାବୁ ଇନ ଦେଖିଲା କି ଯେ ବଢ଼ିଆ ଲାଗୁଛେ, ଇନ ଚଢ଼େଇ ମାନେ ଥିଲେ ଆଉ ଠେକୁଆ ଥିଲେ, ତାକେ ବହୁତ ଖୁସି ଲାଗଲା ବୋଲେ ମୁଇଁ ବି ତାକେ ଟିକେ ଇନ ଠେକୁଆ ଆଉ ଚଢ଼େଇ ମାନେ ଦେଖେଇଦେଲି। ଫେର୍ ସାମ୍ନାରେ ଗୋଟେ ନେଇକି ଏଇଟା ଗୋଟେ ଦିଲ୍ ବନା ହେଇଛେ, ଦେଖୁଛନ୍, ପୁଷ୍ପା 2 ଲେଖା ହେଇଛେ, ପୁଷ୍ପା ଅଛି, ଫେର୍ ଆମର ସାହିଦ କପୁର କିଏ ଜଣେ ଅଛନ୍ ଇନ। ବୋଲେ ବାବୁକେ ଇ ଜାଗାଟା ତାକେ ବେଶୀ ଭଲ୍ ଲାଗଲା, କାହିଁକିନା ଗୋଟେ ସୁନ୍ଦର ଦେଖାଯାଉଥାଏ। ସେ ବାର ବାର ପଶି ଆସୁଥାଏ କି ମମି, ମତେ ଇନ ଗୋଟେ ଫଟୋ କର କହିକିନା, ଆର୍ ସେ ଫେର୍ ସ୍ୱାଇରେ 2 ଦେଖେଇ ଦଉଥାଏ। ଫେର୍ ଆମେ ବାହାରି ପଡ଼ିଲୁ ଏଇଟା ଗାଧବାର୍ ଲାଗି, ଯେନ୍ଟାକି ସୁଇମିଂ ପୁଲ୍ ଅଛି। ସୁଇମିଂ ପୁଲ୍ର ଆଗକେ ଆଗକେ ଗଲୁ। ଆମେ ଭାବୁଥିଲୁ ଯେ ବହୁତ ବହୁତେ ଲୋକ୍ ଥିବେ ସୁଇମିଂ ପୁଲ୍ରେ, ଭିଡ଼ ବି ଥିବା ବୋଲିକରି। ତ ଯେତ୍କି ବି ଫର୍ମାଲିଟି ଥିଲା ପୁରା କରି କରି ଆମେ ଆଗେ ବଢ଼ି ବଢ଼ି ଏଇଟା ଯେନ୍ତା ସେ ପାଖେ ପାଖେ ହେଇ ଆସିଲୁନ ସୁଇମିଂ ପୁଲ୍ରେ। ଦେଖୁଛନ୍, ନ୍ୟୁ ଷ୍ଟାର୍ସ ପୁଲ୍ ଲେଖା ହେଇଛେ। ଗଲା ପରେ ଏଇଟା ଆମନ ଟିକେଟ୍ ନେଇଗଲେ ଆଉ କହିଲେ ଯେ ଯ ଭିତରେ ଯେତେ ଗାଧଉଛ ଗାଧ। ଆମେ ପହଲା ତ ଏନିକେ ଆଇଛୁଁ, ଦେଖିଦେନୁ ଜହ ଲୋକ୍ ଥିବେ ବୋଲିକରି, କାହିଁ ଲୋକ୍ କିହେ ଗୋଟେ ନାଇଁନ। ଭାବଲୁ କେନ୍ତା ଏନ୍ତା ଏନ୍ଜୟ କର୍ମୁ ବୋଲିକରି, ଦେଖଲା ଆସି ଦୁଇଟା ପିଲା ଏକା ସେନ ଗାଧୁଥିଲେ। ମୁଇଁ ଆଗ ଆଗ ଖୋଜି ବସଲି କି ଚେଞ୍ଜିଂ ରୁମ୍ କେନ ଅଛେ, ଯେନ୍ଟାକି ଗାଧି ଗୁଧା କରି ବିରବାବା ଚେଞ୍ଜ କରି ହେବା ବୋଲିକରି। ଫେର୍ ଚେଞ୍ଜିଂ ରୁମ୍ ସବୁର ସୁବିଧା ଅଛେ। ଫେର୍ ଆମେ ଆଗକେ ବଢ଼ି ପଡ଼ଲୁ କି ପାନ୍ ପାଖକେ ଟିକେ ଯିମୁ କହିକରି। ପାନ୍ ତ ଦେଖିକରି ପୁରା ଟଲମଲେଇ ଯାଉଥାଉନ ଯେ କେନ୍ତା ତାର୍ ଭିତରକେ ଯିମୁ କହିକରି। ଫେର୍ ଦେଖୁଛନ୍, ତରା ତରା କିହେ ବି ଗୋଟେ ବେଶୀ ଲୋକ୍ ଥିଲେ ମଜା ବି ଲାଗିଥିତା। ବାବୁକେ ଧରିକରି ଏଇଟା ଆଗକେ ଆଗକେ ଗଲୁ କି ଦେଖଲୁ କି କେନ୍ତା କାଣା ଅଛେ, ଚେଞ୍ଜ ଚାଞ୍ଜ କର୍ମୁ ଆର୍ ଯିମୁ କହିକରି। ତାର୍ ଆଗରୁ ଭାଇମାନେ ଗୋଟେ ଡେକ୍କେ ବେଟି ନେଲେ ଆର୍ ସିଆଡ଼େ ବକ୍ସ ମାନେ ଲଗାବା ବ୍ୟବସ୍ଥା କଲେ। ମୁଇଁ କହିଲି କାଣା ବଜାବେ, କାଁ ଗାନା ଗୁନି ବଜାବେ ବୋଲିକରି। ସତ୍କେ ସତ୍ ଆମେ ଚେଞ୍ଜ କରି ସାରିଥିଲୁ ନ, ଆର୍ ହଜବେଣ୍ଡ ଆମର ଚେଞ୍ଜ କରି କରି ଆସବାର ଥିଲା। ଯେନ୍ତା ଆସିଲେ ହଜବେଣ୍ଡ ଆଗେ ବଡ଼ ଡେଗି ଦେଲେ ନ ପୁରା ପାନ୍ ଉପରେ, ସେ ଲୋକ ଡେଗି ଦେଲେ ଆଗେ ଆଗେ। ତାପରେ ନେଇଗଲୁ ଏଇଟା ବାବୁକେ। ବାବୁକେ ନେଇଗଲା ପରେ ଫେର୍ ମୋର୍ ପାଲି ଆସିଗଲା। ମୋର୍ ପାଲିରେ ମୁଇଁ ବି ଡେଗିଦେଲି। ମୋର୍ ପଛେ ପଛେ ମୋର୍ ବୁହେନ୍ ବି ଏଇଟା ଡେଗି ଦେଇଛେ। ଦେଖୁଛନ୍, ତାକେ ଡର ଲାଗୁଛେ ଡେଗାବା ଲାଗି, ଫେର୍ ସେ ଡେଗିଦେଲା ଏଇଟା। ମୋର୍ ଭାଇ ତାପରେ ଡେଗିଦେଲେ। ଏମିତି ହେଇକରି ଆମେ ଇନ ବହୁତଟେ ଏନ୍ଜୟ କଲୁ। ବଢ଼ିଆ ଜାଗାଟେ ହେଇଛେ। କେବେ ଯଦି ପାରବେ ଆପଣମାନେ ବି ଇ ଭବାନୀପାଟଣାର ସିନେପ୍ଲେକ୍ସ ଜାଗାକେ, ସୁଇମିଂ ପୁଲ୍କେ ଆପଣମାନେ ବି ଆସିବେ।
ଉଧା ସାରିଲା ପରେ ସବୁ ଏଇଟା ରେଡ଼ି ରୁଡ଼ା ହେଇଗନୁ, କପଡ଼ା ଫପଡ଼ା ଚେଞ୍ଜ କରି କରି ବାହାରି ଗନୁ। ଯେତେ ଗାଧିଛୁଁ ଯେ କହଲା ନାଇଁ ସରେ। ଫେର୍ ଏଇଟା ଆମେ ବାହାରୁଛୁଁ ଘରକେ ଯିବାର୍ ଲାଗି ବୋଲିକରି। କପଡ଼ା କପଡ଼ି ସବୁ ଧରି ପକାଲୁ, ଯାହା ବି କିଛି ଫର୍ମାଲିଟି ଥିଲା ସବୁ ପୁରା କରିକିନା ଆମେ ଏଇଟା ବାହାରୁଛୁଁ। ଏଇଟା ଯାଉଛୁଁ ସୁଇମିଂ ପୁଲ୍ରୁ ଆମେ ବାହାରକେ ଯାଉଛୁ। ଏଇଟା ଯେନ୍ଟା ଏଣ୍ଟ୍ରି ଜାଗା, ଯେନ୍ଟାକି ଆମେ ଏଇଟା ବେକ୍ କରୁଛୁଁ, ଯେନ ଆମେ ଗାଡ଼ି ପାର୍କିଂ କରିକିନା ରଖିଥିନୁ, ସେନ୍କେ ଏଇଟା ଆମେ ପଲେଇ ଯାଉଛୁଁ। ଜଲ୍ଦି ଜଲ୍ଦି ଚାଲିକିନା ପଲେଇ ଆସିଲା ପରେ ଆମର୍ ଫାଇନାଲି ପାର୍କିଂ ଜାଗା ଯେନ୍ଟା ଥିଲା ନିକେ, ସେନ ସାଇଡ଼୍ରେ ଗୋଟେ ମାନେ ରଖିଛୁଁ, ଯେନ୍ଟା ବହୁତଟେ ଖରା ହଉଥିଲା। ଆଉ ଖରାରେ ଦେଖୁଛନ୍ ଆମେ ଏତେ ମଜା କରିଛୁଁ। ଯାହା ନେଇକେ ପାଏନ୍ ନେଇ ଗାଧବା, ନଲକୁଆନେ ଯାହା ଗାଧସୁଁ, ଇନ ତାହା ଆମେ ପୁରା ଫୁଲ୍ ଏନ୍ଜୟ କରିଛୁଁ ନ। ଭାଇ ଆର ସାଙ୍ଗେ ଯେନ୍ଟା ଆସିଥିନୁ ତାର୍ ବାଇକ୍ରେ, ଆମର୍ ବାଇକ୍ରେ। ଆଉ ଦେଖୁଛନ୍, ସବୁ କପଡ଼ା ଫପଡ଼ା ରଖ୍ଲା ପରେ ପଲେଇ ଆଇଲୁ ଆମେ ଭବାନୀପାଟଣାର ଗୋଟେ ହୋଟେଲ୍କେ, ଯେନ୍ଟାକି ମାନେ ଟାଉନ୍ ଭିତରକେ। ଗାଧିଛୁଁ ବୋଲେ ତ ନିହାତି ଖାଇବାକେ ହିଁ ପଡ଼ବା, କାହିଁକିନା ଭୋକ୍ ବି ବହୁତେ ଲାଗୁଥାଏ। ହୋଟେଲ୍ ଭିତରକେ ଆମେ ପଶିଲୁ। ଏଇଟା ଦେଖୁଛନ୍, ବାଟେ ଘାଟେ କିଏ ବି ଏତେ ନାଇଁନ, ବେଶୀ ଖରା ହଉଥାଏ। ହାତ ହୁତା ଧୁଇ କରି ପଶିଗଲୁ ପୁରା ସବୁ 5 6 ଜଣ ଯେନ୍ତା ଗଲୁ। ଜାଗା ବି ଟିକେ ନାଇଥାଏ, କାହିଁକିନା ବହୁତେ ଭିଡ଼ ଥନ୍ ସିଆଡ଼େ। ତ ଆମେ ବସି ପଡ଼ଲୁ ଏଇଟା ଖାଇବା ଲାଗି। ଫାଇନାଲି ଆମକୁ ଖାଇବା ଲାଗି ଗୋଟେ ସାଧା ମିଲ୍ଟା ଆଣଲୁ। ଆଉ ବାବୁକେ ଏଇଟା ମୁଇଁ ଖୁଆଇ ଦଉଛେଁ, ତାପରେ ମୁଇଁ ଖାଇମି। ତାକୁ ଆଗରୁ ଖୁଆଇଦେମି, କାହିଁକିନା ବାବୁକେ ଟିକେ ବହୁତ ଭୋକ ଲାଗୁଥିଲା, କାହିଁକିନା ଟାଇମ୍ ବି ଓଭର୍ ହେଇଯାଇଥିଲା ବୋଲି। ମୋର୍ ଭାଇ ଭଉଣୀମାନେ ବି ପଛଆଡ଼େ ବସିଥିଲେ, ସେମାନେ ଖାଉଥିଲେ। ହଜବେଣ୍ଡ ଆଉ ମୁଇଁ ଏଇଟା ବସିକରି ଖାଇ ବସିଛୁ ଆମେ ସବୁ। ଖାଇସାରିଲା ପରେ ଯିବାର ବ୍ୟବସ୍ଥା ଅଛି, ଅନ୍ୟ କେନିକେ ଯିମୁ କହିକରି ତ ନାଘନା ହେଇକରି ନେଇକି ଏଇଟା ଖାଉଛୁଁ, ଯେନ୍ତାକି ଘରକେ ପଲାମୁ କହିକରି। ଘରକେ ପଲାବା ଆଗରୁ ଦେଖୁଛନ୍, ଏଇଟା ହାତ ହୁତି ଟିକେ ଧୋଇଦେନୁ ଆଉ ବାବୁକେ ଟିକେ ଉଞ୍ଚେଇ ଉଞ୍ଚା ଦଉଛେଁ, କାହିଁକିନା ସେ ଖାଇଥିଲା, ତାକେ ନେଇ ଉଞ୍ଚେଇତେ। ବାହାରକେ ଆସିଲା ପରେ ହାତ ଧୋଇକରି ପଇସା ପତ୍ର ସବୁ ଦେଇକରି ଆମେ କାଣା କରୁଛୁ, ଖରାରେ ଏଇଟା ଆମେ ଏଇଟା ପଲେଇ ଆସିଲୁ। ଫିର୍ ଅଧା ବାଟେ ମୁଇଁ ଦେଖିଲି କି ଗୋଟେ ଜାଗାରେ ଗୋଟେ ଷ୍ଟଲ୍ ମିଲୁଛେ କହିକରି ଖରା ଲାଗି, ତ ମୁଇଁ ପଶିଗଲି ଏଇଟା ସେ ଷ୍ଟଲ୍ ଜାଗାକେ, ଯେନ୍ଟାକି ଗୋଟେ ଷ୍ଟଲ୍ ନେମି କହିକରି। ଖରା ବହୁତଟେ ହଉଛେ, ତ ହ୍ୱାଇଟ୍ ଷ୍ଟଲ୍ ଯଦି ଧରବେ ବୋଲେ ଖରାଟା ଟିକେ କମ୍ ହେବା ବୋଲିକରି ଗଲି। ସେନ ପଚରାଲି ସବକେ କି କାଣା ଏଇଟା ତାର ରେଟ୍ ଫେଟ୍ କାଣା କହିକରି। ବହୁତଟେ କଲର୍, ବଢ଼ିଆ ବଢ଼ିଆ କଲର୍ ଗୋଟେ ଥିଲା, ମତେ ତ ବଢ଼ିଆ ଲାଗୁଥିଲା। ସେନୁ ଗୋଟେ ଗ୍ରେ କଲର୍ ଗୋଟେ ଭଲ ଲାଗୁଥିଲା। ବାକି ହଜବେଣ୍ଡ କହିଲେ କି ଯେ ତମେ ଗୋଟେ ହ୍ୱାଇଟ୍ କଲର୍ ଧର, କାହିଁକିନା ଖରା ହଉଛେ, ବାବୁକେ ଘୋଡ଼େଇ କରିବି ନେମୁ କହିକରି। ଅଧା ବାଟକେ ଆଉ ଆସିଲା କି ଏମାନଙ୍କର ମନ ତ ନାଇଁ କହନ, ଲସି ଦେଖିଲେ ସେମାନେ ଫେର୍ ଲସି ପିଇବା ଲାଗି ଗଲେ। ମତେ ତ ଲସି ଭଲ୍ ହିଁ ନାଇଁ ଲାଗେ। ମୁଇଁ ହେଥିର୍ଲାଗି କହିଲି, ମତେ ଲେମ୍ବୁ ପାନି ଦିଅ ଭାଇ, ମୁଇଁ ଲେମ୍ବୁ ପାନିରେ ଠିକ୍ ଅଛେ କହିକରି, କାହିଁକିନା ମୁଇଁ କେବେ ଲସି ପିଏ ହିଁ ନାଇଁ। ମୋର୍ ବାରି ଆସିଲା କି ସେମାନେ ଆଗତରିଆ ପିଇ ଦେଇଥିଲେ ନ, ମତେ ଫିର୍ ସେମାନେ ୱେଟ୍ କଲେ, କାହିଁକିନା ବାବୁ ଫିର୍ ଶୋଇ ପଡ଼ିଥିଲା, ତ ତାର୍ ଲାଗି ମୁଇଁ ଧୀରେ ଧୀରେ କରି ଟିକେ ପିଉଥିଲି। ଆଉ ଏତେ ଖରାରେ ଆମେ ଫାଇନାଲି ଘରକେ ପଳେଇ ଆସିଲୁ। ଆର୍ ଦେଖୁଛନ୍ ପୁରା ଅବସ୍ଥା ଖରାରେ, ପୁରା ଝାଞ୍ଜି ଖରାରେ ଧରିକିନା ବାବୁକେ ଫେର୍ ଆସିଲୁ। ବାବୁ ପୁରା ହାଲିଆ ହେଇକରି ଖଟରେ ଶୋଇ ଦେଇଛେ। ତ ଘରକୁ ପଳେଇ ଆସିଲା ପରେ ଫେର୍ ଆମର କାଣା ହେଲା, ସନ୍ଧ୍ୟାରେ ତାର୍ ପରେ ଆମର କେକ୍ କାଟବାର୍ ଟାଇମ୍ ଆସିଗଲା। କେକ୍ କାଟବାର୍ ଲାଗି ହେଲେ ଏଇଟା ରାତି ଲାଇଟ୍ ପଳେଇଥିଲା, ଲେଟ୍ ନାଇଟ୍ ବି ହେଇଯାଇଥିଲା ନ। ମୁଇଁ କହିନି, ଦେଖ ଟିକେ ଉପର ବାଲାକେ ଟିକେ ଡାକୁ, ଏତେ ବରଷ ଗଲା, ଏଇଟା ବି ଟିକେ ଉପର ବାଲାକେ ଡାକୁ, ଯେନ୍ତା ଦିନଟା ଭଲ୍ ଯିବା କହିକରି। ଫେର୍ ଜଲେଇ ପକାଲୁ ଆଉ ଆମେ ଦୁଇ ବୁଢ଼ା ବୁଢ଼ୀ ଫେର୍ ଏଇଟା କେକ୍ କାଟି ପକେଇଲୁ। ତ ଆମର ଆନିଭର୍ସରୀର ଭିଡ଼ିଓ ଏତିକି। ଯଦି ଭିଡ଼ିଓଟେ ଭଲ୍ ଲାଗଲା ବୋଲେ ପ୍ଲିଜ୍ ଲାଇକ୍ କରିବେ ଆଉ କମେଣ୍ଟରେ ଆନିଭର୍ସରୀ ଲେଖିବେ। ରହୁଛେଁ, ପୁଣି ଦେଖା ହେମା ଗୋଟେ ନେକ୍ସଟ ଭିଡ଼ିଓରେ। Bye bye.